ଆଜିକା କଥା ସେ ଆପ୍ଲିକେସନ ଲେଖିକି ଦେଇଛନ୍ତି?
ନା, ସେମିତି କିଛି।
ଆଉ ତାହେଲେ କେମିତି ସେ ଖାଲି କହିଦେଲେ ଜିପିଏଫ ପାଇଁ ତ ହବ ନାହିଁ ନା। ଆପଣ କହିଛନ୍ତି ଯେ ମୁଁ ଆଜି ଜିପିଏଫ ପାଇଁ ଯାଉଛି ବୋଲି। ଆଉ ତାହେଲେ ଆପଣ ନାଇଁ, ତାହେଲେ ଆପଣ ନାଇଁ, ତାହେଲେ ଆପଣ କୋଉ ହିସାବରେ କହୁଛନ୍ତି?
ମୁଁ ସମସ୍ତଙ୍କ କେମିତି ଅଲଗା ବି ଷ୍ଟାଫ୍
ନାଇଁ, ଆପଣ ଯୋଉ କହିଲେ, ଆପଣ ଯୋଉ ଆନ୍ସରଟା ଦେଲେ, ଆମେ ଆପଣଙ୍କୁ ପଚାରିଲୁ, ଆପଣ ଆନ୍ସରଟା ଦେଲେ ଯେ ନାଇଁ, ସେ ଜିପିଏଫ ପାଇଁ ଅଛନ୍ତି। ଆପଣଙ୍କୁ ସେ କହିଛନ୍ତି ନା ଆପଣଙ୍କୁ ଲିଖିତ ଆକାରରେ ଦେଇଛନ୍ତି?
ନାଇଁ, ଲିଖିତ ଆକାରରେ କାଇଁ।
ଆଉ ତାହେଲେ କୋଉ ହିସାବରେ ତାହେଲେ ଆପଣ କହୁଛନ୍ତି ମିଛ କଥା କହୁଛନ୍ତି?
ମିଛ ନାଇଁ, ସେ ନେଇଛନ୍ତି କିନ୍ତୁ ଫାଇଲ ହେଲା ସେଟା।
ଫାଇଲ ନେବା ଆଉ ଆପ୍ଲିକେସନ ଲେଖିକି ଦେବା ଦୁଇଟାରେ ଅନ୍ତର ଅଛି ଆଜ୍ଞା।
ହଁ, ଅନ୍ତର ଅଛି।
ଆପଣଙ୍କୁ ସେ କହିଲେ କି ଫାଇଲଟା ନେଇଛନ୍ତି, ସେ ହୁଏତ ଘରେ ରହୁଥିବେ।
ମୁଁ ଦେଖିଛି ଖାଲି ଫାଇଲଟା।
ଆପଣଙ୍କୁ ତ କହିନାହାନ୍ତି ଯେ ମୁଁ ଜିପିଏଫ ପାଇଁ ଆଜି ଆସିବିନି ବୋଲି କହିଛନ୍ତି କି?
ନାଇଁ, ଆସିବେ, ସେ କାମ ସାରିକରି ଆସିବେ।
ହଁ, ସେଇଟା କହିଛନ୍ତି ଆପଣଙ୍କୁ ଯେ ମୁଁ ଆଜି ମୋର ଲେଟ୍ ହବ କହିଛନ୍ତି ଆପଣଙ୍କୁ ସେ?
ହଁ, ସେମିତି।
ଆଉ ତାହେଲେ କୋଉ ହିସାବରେ ଆପଣ କହୁଛନ୍ତି? ଆପଣଙ୍କର ଏଠି ଦୁଇ ଜଣ ଷ୍ଟାଫ?
ଦୁଇ ଜଣ।
ଆପଣ ଜଣେ ପିଅନ ଆଉ ଜଣେ ହେଡ କ୍ଲାର୍କ।
ଆଉ ହେଡ କ୍ଲାର୍କ ନାଇଁ, ସେ ଆପଣଙ୍କର ଜୁନିୟର କ୍ଲାର୍କ।
ବାବନଘାଟି ଉପଖଣ୍ଡ ବହଲଦା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ସବୁ ଟେବୁଲ ଫାଙ୍କା ଥିବାର ଦୃଶ୍ୟମାନ ହୋଇଛି। ଜବାବରେ ପିଅନ ବାବୁଙ୍କ ପ୍ରତିକ୍ରିୟା ନେବାରୁ ଜଣାଗଲା, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସକାଳ 6:30ରୁ ଦିନ 1 ପର୍ଯ୍ୟନ୍ତ ଅଫିସ କାମରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏବିଓ ଜୟମନି ବେହେରା ଓ ଜୁନିୟର କ୍ଲର୍କ ଦୀପକ ସ୍ୱାଇଁ ଏ ଦୁହେଁ ପ୍ରତ୍ୟେକ ଦିନ 10ଟାରୁ 10ଟା 30ରେ କାର୍ଯ୍ୟ ଯୋଗଦେବାରୁ ଲୋକଙ୍କ କାର୍ଯ୍ୟରେ ବାଧାପ୍ରାପ୍ତ ହେବାରେ ଦେଖିବାକୁ ମିଳିଛି। ଏଣୁ ଏହି ଦୁଇ ଜଣ ଲୋକଙ୍କ କାର୍ଯ୍ୟ କରିବାକୁ ଜନସାଧାରଣ ସରକାରଙ୍କୁ ଅବଗତ କରିଛନ୍ତି। ଯଦି ଲୋକଙ୍କ କାର୍ଯ୍ୟରେ ବାଧା ହେଲା, ରାଜରାସ୍ତାକୁ ଓହ୍ଲାଇବେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।